କପେ ଚାକୁ ଦି ପଦ କଥା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜସ୍ନା, ଜସ୍ନା ରାଣିକା ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ସନ୍ଧ୍ୟାବେଳେ ଖାଉଛି କ'ଣ? କୁରକୁରେ। ତ ମୁଁ କୁରକୁରେ ଖାଉଛି, ଏଇଟା ଦେଖନ୍ତୁ କୁରକୁରେ। ତ ସନ୍ଧ୍ୟାବେଳେ ଆମର ଗରମ ଗରମ ନାଲି ଚା ଆସିଗଲାଣି, ଆଉ ଚା ସହିତ ବିସ୍କୁଟ। କି ବିସ୍କୁଟ?
ଡେରି ମିଲ୍କ ନା।
Dream light. ଏଇ ବିସ୍କୁଟଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ତ ଏଇଟା ଯା ଇଏରେ ଆଣିବୁ, ଯା ପ୍ଲେଟ୍ରେ ନେଇ ଆଏ, ଥଣ୍ଡା ହେଇଯିବ ନହେଲେ ଚାଟା ଦେଖିବୁ। ତ ନାଲି ଚାହା ସହିତ ବିସ୍କୁଟ ଆଉ କୁରକୁରେ। ତ ମୁଁ ଅଧା ଖାଇଛି ଆଉ ଅଳ୍ପ ରଖିଦେଇଛି। ଆଉ ଏଇ କିଛି ଦିନ ହେଲାଣି ଯେଉଁ ଭିଡ଼ିଓ ଆସିପାରିନଥିଲା, ତ ସେଥିପାଇଁ ଆମେ କିଛି ଦିନ ମାମୁଁ ଘରକୁ ଯାଇଥିଲୁ। ମାମୁଁ ଘର ବୁଲିବା ପାଇଁ ଯାଇଛୁ, ମାନେ ଆଉ ସମୟ ପାଇବୁ ନା କ'ଣ ଭିଡ଼ିଓ ବନେଇବା ପାଇଁ? ସେଥିପାଇଁ ମୁଁ ଭିଡ଼ିଓ କିଛି ବି ଅପଲୋଡ଼ କରିନଥିଲି, ତ ସରି। ଆଉ ଏବେ ହେଉଛି ମୁଁ ଖାଉଛି ଯେଉଁ କୁରକୁରେ, ତାପରେ ନାଲି ଚା ସହିତ ଟିକେ ବିସ୍କୁଟ ଖାଇଦେଲେ ମନେ ପୁରା ଶାନ୍ତି ହେଇଯିବ। ତାପରେ ରାତି ବେଳକୁ କ'ଣ କରାଯିବ ଦେଖିବା। ତ ଟାଇମ୍ ଆସିକି ହେଲାଣି ଏବେ କେତେଟା? 7ଟା 10-20 ହେଲାଣି। ଏଇଠି ଆସିଗଲା ଆମର ଗରମ ଗରମ ନାଲି ଚାକୁ ବିସ୍କୁଟ। ତ ଏବେ ଖାଇବାର ମଜା ନେବା। କପେ ଚାକୁ ଦି ପଦ କଥା।
Yes,
ବଢ଼ିଆ ଲାଗୁଛି। ମାନେ ବେଶୀ ତୁ ଚା ଦେଇ, ମାନେ ପତିଟା ଦେଇନୁ, ସେଇ ନେଇ କଷା ଲାଗୁନି, ନହେଲେ କଷା ଲାଗେ। ଏଇଟା ଟିକେ ପକେଇବୁ, ଅଳ୍ପ ପକେଇବୁ, ଭଲ ଲାଗିବ ଚାଟା। ତାତିଛି।
ମୁଁ ଗୋଟିଏ ବିସ୍କୁଟ ଖାଉଛି।
ବଢ଼ିଆ ଲାଗୁଛି।
ଗୋଟେ ବିସ୍କୁଟ।
ମୁଁ ଗୋଟିଏ ଖାଉଛି ବିସ୍କୁଟ।
ଚା।
ଚାହାଟା ବଢ଼ିଆ ହେଇଛି। କିଏ କରିଛି କନା?
ତୁ, ଆଉ କିଏ କରିବ?
ତୁ।
କିନ୍ତୁ କଷା ଲାଗୁନି କେନେ କନା?
କେନେ?
ଚା ପତିଟା ବେଶୀ ଦେଇନୁ ବୋଲି। ଏଇଟା ଅଳ୍ପ ଦେଲେ ହିଁ କଲର୍ ଆସିଯିବ, ଆଉ ଯଦି ବେଶୀ ଫୁଟେଇ ଦେବୁ ତାହେଲେ କଷା ଲାଗିବ।
କଷା ଲାଗେ।
ତାତିଛି ବହୁତ ଜୋରସେ।
ବଢ଼ିଆ ହେଇଛି ଚାହାଟା।
ମୋ କୁରକୁରିଟା ଥିଲା, କାଢ଼ ଗଲା?
କୁରକୁରିଟା
ବେଡ଼ ରହିଯାଇଥିବ।
ରହ, ମୁଁ ଆଣେ।
ହଉ। ମାମୁଁ ଘରେ ଏମିତି ସକାଳୁ ସନ୍ଧ୍ୟା ବସିଯାଉ ନୁହଁ?
ବସିଯିବା, କେତେ ସୁନ୍ଦର ମଜା କରିବା, ପିଇବା।
ଅଦା ପକେଇଥିଲୁ କି?
ଅଦା ଆଉ କିସ, ଆଉ ଗୋଟେ ଗୋଲମରିଚ ବୋଧେ ଟିକେ ପକେଇଥିଲି।
ରାଗ ଲାଗୁଛି। ଥଣ୍ଡା ହେଇଥିଲେ ଭଲ, ଥଣ୍ଡା ହେଲେ ଛାଡ଼ିଯିବ, ମାନେ ଟିକେ ଭଲ ଲାଗିବ ଖାଇତେ।
ଗରମ ଗରମ ଭଲ ଲାଗେ।
ତ ଆମର ଚା ପିଆ ସରିଲା, ତିନି ଭଉଣୀଙ୍କର ଚା ପିଆ ତ ସରିଗଲା। ତ ଏବେ ଯେଉଁ ମେଳାକୁ ଯାଇଥିଲି, ମୁଁ ସବୁ ଜିନିଷ ପ୍ୟାକ୍ କରିକି ରଖିଛି, ଆଉ କିଛି ବି ମୁଁ ଦେଖେଇ ପାରିନି, ଆପଣମାନଙ୍କ ସହିତ ସେୟାର କରିନି। ତ ଆପଣମାନଙ୍କ ସହିତ ମୁଁ ସେୟାର କରିବି। କେଠି ଅଛି ସବୁ ଜିନିଷ ଗୁଡ଼ା? ଆର ସେଇଠି ଥିଲା ନା?
ହୁଁ।
ମୁଁ ଆଣେ ରହ। ଅନ୍ଧାରେ ତତେ ଦେଖାଯାଉନି, କରେଣ୍ଟ ପଳେଇଲା।
ଡାମରା କାଉ ଭଳିଆ ଦେଖାଯାଉଛି, ମୁଁ ଯାଏ।
ଡାମରା କାଉ ରୋଗ ଦେଖାଯାଉଛି ତାକୁ। ଆଉ ଠିକ୍ ଅଛି, ତୁ ପଳା। ତ ସରି ଫ୍ରେଣ୍ଡସ୍, ଏବେ ଏଇ ଜଷ୍ଟ କରେଣ୍ଟ ପଳେଇଲା, ଆଉ କରେଣ୍ଟ କେତେବେଳେ ଆସିବ ଜଣା ନାହିଁ। ତ ମୁଁ ମେଳାରୁ ଆଣିଥିବା ଜିନିଷ ମୁଁ ଆପଣମାନଙ୍କୁ ଦେଖେଇ ପାଇଲିନି। ତ ଠିକ୍ ଅଛି, କିଛି କଥା ନାହିଁ, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଦେଖେଇବି ମୁଁ ମେଳାରୁ କ'ଣ କ'ଣ ସବୁ ଜିନିଷ ଆଣିଛି। ତ ଆଜିକାର ମିନି ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଆଉ ହଁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଦେଲେ ମୋର ପ୍ରଥମ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନରେ ଆଗରେ ଆସିଯିବ। ତ ରହୁଛି, ଟାଟା।